ଭାବୁଛି 258 ରନ୍ ଟି20ରେ ଗୋଟେ ଟିମ୍ ପକ୍ଷରୁ କାଲି କେମିତି ହେଲା? ଏଇ ଅସମ୍ଭବଟା ସମ୍ଭବ କେମିତି ହେଲା? ମୁଁ ଏବେ ବି ଭାବୁଛି ଯେ 258 ରନ୍ କେହି ବି ସେଞ୍ଚୁରୀ ମାରିନାହାନ୍ତି ଏଲ୍ଏସ୍କେରୁ, ଲକ୍ଷ୍ନୌ ସୁପର ଜାଏଣ୍ଟରୁ କେହି ବି ସେଞ୍ଚୁରୀ ମାରିନାହାନ୍ତି, ହେଲେ ବି 258 ରନ୍ କେମିତି ହେଲା? ହଁ, ମାନୁଛି ପୂର୍ବରୁ 264 ରନ୍ ହେଇଥିଲା, ବାଙ୍ଗାଲୋର କରିଥିଲା, କିନ୍ତୁ ସେତେବେଳେ ଗେଲ୍ ଥିଲା, ସେ 175 ରନ୍ ଏକଲା ହିଁ ମାରିଦେଇଥିଲା, 300 ପାଖାପାଖି ଷ୍ଟ୍ରାଇକ୍ ରେଟ୍ରେ ଖେଳିଥିଲା। ଆଉ ବାଙ୍ଗାଲୋର ବାଲା ସେତେବେଳେ ଯେଉଁ ଖେଳିଥିଲେ, ପୁନେର ତାଙ୍କ ଅପୋନେଣ୍ଟ ଟିମ୍ରେ ଯିଏ ଥିଲା ତାଙ୍କ ଭଲ ବୋଲର ନଥିଲେ, କିନ୍ତୁ କାଲି ମ୍ୟାଚ୍ରେ ତ ବହୁତ ବଢ଼ିଆ ବୋଲର ଥିଲେ। ପଞ୍ଜାବର ଅର୍ଶଦୀପ, ରାବାଡା, ରାହୁଲ ଚହର, ୱାର୍ଲଡ କ୍ଲାସ୍ ବୋଲର ସବୁ। ଏମାନେ ଥାଇତେ ଥାଇତେ ବି ଏଲ୍ଏସ୍କେ ବାଲା 258 ରନ୍ ମାରିଦେଲେ। କେମିତି ମାରିଲେ ତ ମୁଁ ଏଇ ଭିଡ଼ିଓରେ କହିବି। ସବସ୍କ୍ରାଇବ କର ଆଉ ଭିଡ଼ିଓଟିକୁ ପୁରା ଦେଖ। ତ ଏତେ ଭାବିଲା ପରେ ମୁଁ ଏଇ କନକ୍ଲୁଜନରେ ପହଞ୍ଚିଲି ଯେ ଟି20ର ଆଇପିଏଲ୍ର ଗୋଟେ ନୂଆ ଯୁଗ ଆସିଗଲାଣି। ମୁଁ ଆଉ ବାଙ୍ଗାଲୋର ବାଲା ସମସ୍ତେ ଖୁସି ହେଉଛେ ଯେ କାଲି 264 ରନ୍, ଯେଉଁଟାକି ବାଙ୍ଗାଲୋରର ହାଏଷ୍ଟ ରନ୍, ସେଟା ବଞ୍ଚିଗଲା। କିନ୍ତୁ ଏଇ ଖୁସି ଆଉ ବେଶୀ ଦିନ ରହିବନି, ଏଇ ରେକର୍ଡଟା ବି ନିହାତି ଭାଙ୍ଗିଯିବ। କେହି ନା କେହି ଆଇପିଏଲ୍ର ଗୋଟେ ଟିମ୍ ନିହାତି ଭାଙ୍ଗିଦେବ। କାହିଁକି ଭାଙ୍ଗିଦେବ ନା, ଆଜିକାଲି ସବୁ ମ୍ୟାଚ୍ରେ ଦେଖୁଥିବେ 200+ ରନ୍ ହେଉଛି ପ୍ରାୟ। ଆଗରୁ ଟିମ୍ ମାନେ 150, 160, 180 ରନ୍ କରିକି ବି ଡିଫେଣ୍ଡ କରିଦେଉଥିଲେ, କିନ୍ତୁ ଆଜିକାଲି 200 ରନ୍ କଲେ ବି ଚେଜେବଲ୍ ହେଇଯାଉଛି, ସେଟା ବି ଓପୋନେଣ୍ଟ ଟିମ୍ ପାଇଁ ବହୁତ କମ୍ ଲାଗୁଛି। ଆଉ ଏମିତି ଯଦି ହୁଏ, ଆଉ ସବୁ ବ୍ୟାଟ୍ସମ୍ୟାନ୍ ଟ୍ରାଏ କରୁଛନ୍ତି ଯେ 200+ ଷ୍ଟ୍ରାଇକ୍ ରେଟ୍ରେ ଖେଳିବା ପାଇଁ, ସବୁ ବଲ୍ରେ ଛକା ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏମିତି ଯଦି ହୁଏ, 230, 240 run next ଆଉ ଦୁଇଟା ଆଇପିଏଲ୍ରେ କମନ୍ ହେଇଯିବ। ଆଉ 230, 240 run ଯଦି କମନ୍ ହେଇଯାଏ, ତାହେଲେ ଯଦି କେହି ବି ବ୍ୟାଟ୍ସମ୍ୟାନ୍ର ଦିନ ଭଲ ଥିବ ଆଉ ସିଏ ଯଦି ଗେଲ୍ ଭଳିଆ ରୂପ ଧରିବ, ତାହେଲେ ଯଦି ସିଏ 300 କିମ୍ବା 350, 400 ପାଖାପାଖି ଷ୍ଟ୍ରାଇକ୍ ରେଟ୍ରେ ଯଦି ଖେଳେ କି ସେଇଦିନ, ତାହେଲେ ନିହାତି ସେଦିନ ତାଙ୍କ ଟିମ୍ର ସ୍କୋର ହେଇଯିବ 270, 280, 290 ବି ପହଞ୍ଚିଯିବ, ଆଉ ବାଙ୍ଗାଲୋରର ରେକର୍ଡ ନିହାତି ଭାଙ୍ଗିଯିବ। ଆଉ ମୋ କଥା ସତ ହୁଏ, ଆଉ ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ କୁହନ୍ତୁ। ଏଲ୍ଏସ୍କେ ବାଲା ତ ବଲ୍ଟାକୁ ମାରି ମାରି ପୁରା ପଚା ପକେଇ ଦେଇଛନ୍ତି, ଆଉ ପ୍ରୀତି ଜିନ୍ତାର ତ ହାର୍ଟ ବି ଭାଙ୍ଗି ଦେଇଛନ୍ତି। ଯେମିତି ମାରିଛନ୍ତି କାଲି, ମୋର ମା ମାଡ଼ ଗୁଡ଼ା ବି କୁଆ ପାଡ଼ ସହିତ ସମାନ ହେଇଗଲାଣି କାଲି ମାଡ଼ ଦେଖିକରି। ଏଲ୍ଏସ୍କେ ବାଲାଙ୍କର ସବୁ ବ୍ୟାଟ୍ସମ୍ୟାନ୍ 200+ ଷ୍ଟ୍ରାଇକ୍ ରେଟ୍ରେ ଖେଳିଛନ୍ତି, ଆଉ ଯଦି ରାହୁଲ ସିଏ 200+ ଷ୍ଟ୍ରାଇକ୍ ରେଟ୍ରେ ଖେଳିଥାନ୍ତା, ନିହାତି କାଲି ବାଙ୍ଗାଲୋରର ରେକର୍ଡଟା ଭାଙ୍ଗି ଯାଇଥାନ୍ତା। 264ର ହାଏଷ୍ଟ ରନ୍ ସ୍କୋର ଯେଉଁ ଆଇପିଏଲ୍ରେ ଅଛି, ସେଟା ନିହାତି ଭାଙ୍ଗି ଯାଇଥାନ୍ତା କାଲି ଯଦି ଲୋକେଶ ରାହୁଲ ଖେଳିଥାନ୍ତା 200+ ଷ୍ଟ୍ରାଇକ୍ ରେଟ୍ରେ। ଆଉ ସେଥିପାଇଁ ଲୋକେଶ ରାହୁଲକୁ ବହୁତ ବହୁତ ଧନ୍ୟବାଦ ଯେ ଏଇନା ପର୍ଯ୍ୟନ୍ତ ଆମର ପ୍ରିୟ ଟିମ୍ ବାଙ୍ଗାଲୋରର ହାଇ ସ୍କୋରଟା ରହିଯାଇଛି। ୟା ହେଲା, ପଞ୍ଜାବ ବାଲା ବହୁତ ଟ୍ରାଏ କରିଥିଲେ, ବହୁତ ଚେଷ୍ଟା କରିଥିଲେ ଜିତିବା ପାଇଁ, କିନ୍ତୁ ରନ୍ଟା ପୁରା ପାହାଡ଼ଠୁ ବି ବହୁତ ବଡ଼ ଥିଲା, ପର୍ବତ ହେଇଯାଇଥିଲା। ତ ଯେତେ ଚେଷ୍ଟା କରିଥିଲେ ବି ଚେଞ୍ଜ କରିବା ଅସମ୍ଭବ ପ୍ରାୟତଃ ଥିଲା। ଷ୍ଟାର୍ଟିଂରୁ ହିଁ ତ ତାଙ୍କର ୱିକେଟ୍ ଟୁପ୍ ଟାପ୍ ଦିଟା ପଳେଇଲେ, ଆଉ ଧୱନ ତାଙ୍କର ମେନ୍ ଷ୍ଟ୍ରାଇକର ତ ସିଏ ବି ତ ପଳେଇଲା। ତାପରେ ଯାହା ଖେଳିବାର ଥିଲା, ହେଲେ ବି ଯାହା ବି ହଉ 200+ ରନ୍ କରିଥିଲେ ପଞ୍ଜାବ ବାଲା, କିନ୍ତୁ ଲାଷ୍ଟ ଅଲ୍ ଆଉଟ୍ ହେଇଯାଇଥିଲେ, ଆଉ 50+ ରନ୍ରେ ସେମାନେ ହାରିଗଲେ। Very very congratulation to Lucknow Super Giant ଆଉ ତାଙ୍କ ଫ୍ୟାନ୍ ମାନଙ୍କୁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।